ନମସ୍କାର ଦର୍ଶକ ବନ୍ଧୁ, ମୁଁ Sunita ଆପଣମାନଙ୍କୁ ସ୍ୱାଗତ କରୁଛି ମୋ channel ସଂସ୍କୃତି ଏବଂ ପରମ୍ପରାକୁ।
ଆଗକୁ ମକର ସଂକ୍ରାନ୍ତି ଆସୁଅଛି, ସେଥିପାଇଁ ଗାଁମାନଙ୍କରେ ଖଳାମାନ ସବୁ ଗୋବରରେ ଲିପା ହୋଇ ଝୋଟି ଚିତା ପକାଯାଇଥାଏ। ଚାଉଳ ଯେଉଁଥିରେ ମପାଯାଏ, ଅର୍ଥାତ୍ କଠା ବା ମାଣ ବା ଗଉଣୀ ଇତ୍ୟାଦିକୁ ପୂଜା କରାଯାଇଥାଏ। ତେବେ ଆଜିର ଭିଡ଼ିଓଟିରେ ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ 12 ପ୍ରକାରର ଛୋଟ ଛୋଟ ସହଜ ଏବଂ ସୁନ୍ଦର ଝୋଟି ଚିତାର ପ୍ରସ୍ତୁତି ପ୍ରଣାଳୀ ଶିଖିବା ଚାଲନ୍ତୁ।